4 ମାସର ଅପେକ୍ଷା ପରେ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ସାଧାରଣ ଦର୍ଶନ ଆରମ୍ଭ ହେବା ପରେ ବିଭିନ୍ନ ଆଡୁ ଛୁଟୁଛି ଭକ୍ତଙ୍କ ଗହଳି। ଦୀର୍ଘ ମାସ ଧରି ଖାଁ ଖାଁ ଲାଗୁଥିବା ପର୍ଯ୍ୟଟନ ସହର ପୁରୀ ଏବେ ଉତ୍ସବ ମୁଖର। ବଡ଼ଦାଣ୍ଡରୁ ଆରମ୍ଭ କରି ସମୁଦ୍ର କୂଳ ଏବେ ସବୁ ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି ଭକ୍ତ ଯେତିକି ଆନନ୍ଦିତ, ସେତିକି ଉତ୍ସାହିତ ବ୍ୟବସାୟୀ। ପୁଣି ଖୋଲିବାକୁ ଯାଉଛି ଜୀବିକା ହରାଇ ହାତ ବାନ୍ଧି ବସିଥିବା ବ୍ୟବସାୟୀଙ୍କ ପସରା।
ତେଣୁ ବର୍ତ୍ତମାନ ଖୋଲିଲା, ଗତକାଲିଠାରୁ ସର୍ବସାଧାରଣ ପାଇଁ ଖୋଲିଲା, ବହୁତ ଖୁସି ଲାଗୁଛି। ଆଗକୁ ଏହିପରି ଖୋଲା ରହୁ। ଏବେ ଯେଉଁ ନିୟମ କଟକଣା କରାଯାଇଛି, ଆମେ ସରକାରଙ୍କ ପାଇଁ କହୁଛୁ ଆଉ କିଛି କୋହଳ କରାଯାଉ, ସାଧାରଣ ଲୋକଙ୍କ ପାଇଁ ଖୋଲିବା ପାଇଁ ଦର୍ଶନଟା ସ୍ୱାଭାବିକ ହେଉ, ପୂର୍ବ ପରି ସ୍ୱାଭାବିକ କରାଯାଉ।
ଆଜି ଦ୍ୱିତୀୟ ଦିନରେ ଦେଖୁଥିବେ, ଆଜି ଭୋର ସକାଳୁ ଆମର ଯେଉଁ ସମସ୍ତ ଭକ୍ତ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ସମସ୍ତେ କ୍ୟୁରେ ରହି ତାଙ୍କର ଯେଉଁ କୋଭିଡ଼ର ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ସହିତ ତାଙ୍କର ଆଧାର କାର୍ଡ଼ ସମସ୍ତେ ଦର୍ଶନ କରୁଛନ୍ତି। ସେଥିରେ ଆମର ୱାଇବି ପିଲା ଯେଉଁ ରହିଛନ୍ତି, ଭଲେଣ୍ଟିୟର୍ସ, ସେମାନେ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ଆସି ଆମ କିଓସ୍କରେ ତାର ଫଟୋଗ୍ରାଫି ସହିତ ଯାହା ତାଙ୍କ ଡକୁମେଣ୍ଟେସନ୍ ତାକୁ କରାହେଉଛି ଏବଂ ସମସ୍ତେ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ପଟେ ଫେରୁଛନ୍ତି।
ଶ୍ରୀକ୍ଷେତ୍ର ପୁରୀ ରାଜ୍ୟ ତଥା ଦେଶର ଅନ୍ୟତମ ପର୍ଯ୍ୟଟନ ସହର ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛି। କିନ୍ତୁ 2019ରେ ସାମୁଦ୍ରିକ ବାତ୍ୟା ଫନିର ବ୍ୟାପକ ପ୍ରଭାବ ସାଙ୍ଗକୁ 2020ରେ କୋଭିଡ ମହାମାରୀର ପ୍ରଥମ ଲହର ଓ ଚଳିତ ବର୍ଷର ଦ୍ୱିତୀୟ ଲହରରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ପର୍ଯ୍ୟଟନ ଶିଳ୍ପ। ବ୍ୟାପକ କ୍ଷତି ସହିଛନ୍ତି ବେଳାଭୂମିର ଛୋଟ ବଡ଼ ବେପାରୀଙ୍କ ସମେତ ହୋଟେଲ ମାଲିକ। ତେବେ ମନ୍ଦିର ଖୋଲିବା ପରେ ପୁଣି ନୂଆ ଆଶା ସଞ୍ଚାର ହୋଇଛି। ଗତବର୍ଷ ଗୁଡ଼ିକରେ ହୋଇଥିବା ଆର୍ଥିକ କ୍ଷତି ଭରଣା କରିବାକୁ ପୁଣି ଅଣ୍ଟା ଭିଡ଼ିଛନ୍ତି ବ୍ୟବସାୟୀ।
ଦେଖନ୍ତୁ, ଆପଣଙ୍କର ଗୋଟେ ଫନିରେ ଆମେ ପ୍ରାୟ ଦୀର୍ଘ 2 ମାସ 3 ମାସ ବନ୍ଦ ରଖିଲୁ, ଆଉ ତା ସାଙ୍ଗେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା। ସେକେଣ୍ଡ ବେଶୀ କଷ୍ଟ ଦେଲା ଯେଉଁ ପ୍ରଥମ ଲହର, ଆମର 8 ମାସ ଖଣ୍ଡେ ବନ୍ଦ ରହିଗଲା, ସେଥିରେ ଆମେ ବହୁତ କଷ୍ଟ ପାଇଛୁ, ଅଣ୍ଟା ଭାଙ୍ଗି ଯାଇଛି ବୋଲି କୁହାଯାଏ। କିନ୍ତୁ ତାପରେ ଯେଉଁ 4-5 ମାସ ହେଲା ଭଲ ବିଜନେସ୍ ହେଇଥିଲା। ପୁଣି ଏପ୍ରିଲରୁ 8ରୁ 10ରୁ ପୁଣି ବିଜନେସ୍ ଡାଉନ୍ ହେଲା। ଆଉ ଅଗଷ୍ଟରେ ତ ଯେତିକି ବୁକିଂ ଆସୁଛି, ମୁଁ ଭାବୁଛି ଆମେ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ରିକଭରି କରିବୁ।
କୋଭିଡ କଟକଣାରେ ମନ୍ଦିର ଖୋଲିଛି ଓ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ ଆହ୍ୱାନ ପାଲଟିଛି ଭିଡ଼ ନିୟନ୍ତ୍ରଣ ଓ କୋଭିଡ ଗାଇଡଲାଇନ କଡ଼ାକଡ଼ି ଅନୁପାଳନ। ତେବେ ଶ୍ରୀକ୍ଷେତ୍ରକୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କ ସହଯୋଗରେ ହିଁ ସବୁକିଛି ସ୍ୱାଭାବିକ ହୋଇପାରିବ ବୋଲି ପ୍ରଶାସନ ଆଶା ରଖିଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.